ଅସୁସ୍ଥ ଅବସ୍ଥାରେ ବିଲ ଭିତରେ ଘୁରି ବୁଲୁଛି ଝାଡ଼ଖଣ୍ଡି ହାତୀ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ 27 ଟିକିଆ ହାତୀପଲ ଗତ ବୁଧବାର ଦିନ ଭୋର ସମୟରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ରେଞ୍ଜ ଭିତରେ ପ୍ରବେଶ କରିଥିଲେ ଏବଂ ସେମାନେ ଅଯୋଧ୍ୟା ପିଚୁ ରାସ୍ତା ପାର କରି ତିନିକସିଆ ଓ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଥିଲେ। ତେବେ ଏହି ସଂରକ୍ଷିତ ଜଙ୍ଗଲ ଚତୁଃପାର୍ଶ୍ୱକୁ ଲାଗିଥିବା ଚାଷ ଜମିରେ ଧାନ ପାଚିଥିବାରୁ ହାତୀମାନେ ଧାନ ଖାଇବା ପାଇଁ ବିଲ ଭିତରକୁ ଯାଇଥିଲେ। ଆଉ 27 ଟିକିଆ ହାତୀ ପଲ ଅନେକ ଜମିରେ ଧାନ ଗଛକୁ ନଷ୍ଟ କରିବା ପରେ ଗତକାଲି ଏକ ଅସୁସ୍ଥ ହାତୀ ବିଲ ଭିତରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ସେପଟେ ଯାହା ସୂଚନା ରହିଛି, ଝାଡ଼ଖଣ୍ଡରୁ ଆସିଥିବା ସେହି ହାତୀ ପଲ ନୀଳଗିରି ରେଞ୍ଜ ସୀମା ପାର କରି ମୟୂରଭଞ୍ଜ ଅଞ୍ଚଳକୁ ଫେରିଛନ୍ତି। କିନ୍ତୁ ଗୋଟିଏ ହାତୀ ଏବେ ବି ନୀଳଗିରି ଅଞ୍ଚଳରେ କ୍ଷତାକ୍ତ ଅବସ୍ଥାରେ ଘୁରି ବୁଲୁଥିବା ନଜରକୁ ଆସିଛି, ଯାହାକି ହାତୀଟିର ମୁହଁ ଫୁଲିବା ସହିତ ପାଟି ଭିତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପରେ ଏନେଇ ବନ ବିଭାଗ ଖବର ପାଇବା ପରେ ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ପଶୁ ଚିକିତ୍ସକ ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ହାତୀର ବୟସ 5ରୁ 6 ବର୍ଷ ହେବ। ତେବେ ହାତୀଟିର ପାଟିରେ ଗଭୀର କ୍ଷତ ସୃଷ୍ଟି ହୋଇ ରକ୍ତସ୍ରାବ ହେଉଥିବାରୁ ହାତୀଟି ଖାଦ୍ୟ ନ ଖାଇ ଅତି ଦୁର୍ବଳ ହୋଇପଡ଼ିଛି। ତେଣୁ ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା କରାଯିବା ସହିତ ତା ଉପରେ ନଜର ରଖାଯାଇଛି।
ସେ କେ ଜଞ୍ଜାଳ ଆସିଛି ନାହିଁ, ତମେ ସେଟା କାହିଁ ଚିନ୍ତା କରୁଛ ତାକୁ? ଆଉ ସେପଟ ଲୋକ ଠିଆ ହେଇଗଲେ।